आराम से है कमांडो है, बस बस आराम से, आराम से आराम से, बस पकड़े रहे पकड़े रहे, आराम से।
ମେଟ୍ରୋ ଷ୍ଟେସନ ଗ୍ରୀଲରେ ଫସି ରହିଥିଲେ ଶିଶୁ। 20 ଫୁଟ ଉଚ୍ଚ କାନ୍ଥରୁ ଉଦ୍ଧାର କଲେ ଓଡ଼ିଆ ପୁଅ। ଦେବଦୂତ ସାଜିଲେ ସିଆଇଏସଏଫ ଯବାନ। ଖେଳୁ ଖେଳୁ ଭୁଲ ବଶତଃ 20 ଫୁଟ ଉଚ୍ଚକାନ୍ଥରେ ଚଢ଼ିଯାଇଥିଲେ ଜଣେ 8 ବର୍ଷର ଝିଅ। ଏତେ ଉପରକୁ ଚଢ଼ିଯିବା ପରେ ସେଠି ଲାଗିଥିବା ଗ୍ରୀଲରେ ସେ ଫଶିଯାଇଥିଲେ। ଆଉ ଯେତେବେଳେ ଝିଅଟି ଭୟରେ ଜୋର ଜୋରରେ କାନ୍ଦିବା ଆରମ୍ଭ କରିଥିଲେ, ସମସ୍ତଙ୍କ ନଜର ଏହି କୁନି ଝିଅ ଉପରେ ପଡ଼ିଥିଲା। ବିପଦରେ ପଡ଼ିଥିବା ଏହି କୁନି ଝିଅକୁ ଉଦ୍ଧାର କରିଛନ୍ତି ସିଆଇଏସଏଫ ଯବାନ ତଥା ଓଡ଼ିଆ ପୁଅ ନବ କିଶୋର ନାୟକ। ଦିଲ୍ଲୀରେ ଘଟିଛି ଏଭଳି ଏକ ଘଟଣା। ଦିଲ୍ଲୀର ନିର୍ମାଣ ବିହାର ମେଟ୍ରୋ ଷ୍ଟେସନରେ ଖେଳୁ ଖେଳୁ ଏହି ଝିଅଟି 20 ଫୁଟ ଉଚ୍ଚ କାନ୍ଥ ଉପରକୁ ଚଢ଼ିଯାଇଥିଲେ। ପରେ ସେ ଭୟରେ ଚିତ୍କାର କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକ ଏବଂ ପରିବାର ଲୋକେ ଅସହାୟ ହୋଇପଡ଼ିଥିଲେ। ଆଉ ଏ ସମ୍ପର୍କରେ ସିଆଇଏସ୍ଏଫ୍କୁ ସୂଚନା ଦେବା ପରେ ଧାଇଁ ଯାଇଥିଲେ ଯବାନ। 1 ନମ୍ବର ଗେଟ୍ରେ ଥିବା ଓଡ଼ିଆ ପୁଅ ନବ କିଶୋର ନାୟକ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ନିଜ ବାହୁରେ ପିଲାଟିକୁ ଧରି ନେଇଥିଲେ। ଉଦ୍ଧାର କାର୍ଯ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ନବ କିଶୋର ନାୟକ ନୂଆଦିଲ୍ଲୀ ମେଟ୍ରୋ ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟ କରନ୍ତି। ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଏବେ ପ୍ରଶଂସାର ସୁଅ ଛୁଟିଛି। ଏହା ପୂର୍ବରୁ ମେଟ୍ରୋ ଷ୍ଟେସନରେ ଜଣେ ମହିଳାଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲେ ନବ କିଶୋର ନାୟକ। Bureau report, Odisha Reporter.